ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ମୁଁ ଆଜି କାବୁଲି ବୁଟ ସାଥିରେ ଲଚ୍ଛା ପରଟା ବନେଇଛି। ସମସ୍ତେ ତ ବହୁତ ପ୍ରକାର ବନାନ୍ତି, କିନ୍ତୁ ମୁଁ କେମିତି ବନେଇଲି ଆପଣମାନଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଠି ମୁଁ କାବୁଲି ବୁଟକୁ ବତୁରି ନେଇଥିଲି, ସେଥିରେ ବହୁତ ଅଳ୍ପ ମଟର ପକାଇଥିଲି, ତା'ର ବାସ୍ନା ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଗୋଟିଏ ଆଳୁ ନେଇଯାଇଛି, ତାକୁ ଏବେ ମୁଁ ପ୍ରେସର କୁକର୍ରେ 2ରୁ 3 ସିଟି ମାରିନେବି। ସ୍ୱାଦ ଅନୁସାରେ ଲୁଣ ଦେଇ ମୁଁ ତାକୁ ସିଟି ମାରିବା ପାଇଁ ଛାଡ଼ିଦେଲି। ମୁଁ ଏଠି ମସଲାକୁ ରେଡ଼ି କରିନେଇଛି। ଚାଲନ୍ତୁ, ଏଠି ସିଝିଗଲାଣି ମୋର କାବୁଲି ବୁଟ ଆଉ ଆଳୁ। କରେଇରେ ମୁଁ ତେଲ ଗରମ କରିବା ପାଇଁ ଛାଡ଼ିଦେଲି। ସେଥିରେ ମୁଁ କଲର୍ ପାଇଁ ଅଳ୍ପ ଟିକେ ଚିନି ଦେଇଦେବି। ଏଠି କଲର୍ ଟିକେ ଟିକେ ଉଠି ଆସିଲାଣି। ଏଠି ମୁଁ ପିଆଜକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଠି ମୋର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ମୁଁ ସେଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏବେ ଦେଇଦେବି ଆଉ ଭଲ ଭାବରେ ଭାଜି ନେବି। ଭଲ ଭାବରେ ଭାଜି ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ମୁଁ ପକାଇ ଦେଇ ଭଲ ଭାବରେ କଷି ନେବି। ଏଠି ମୁଁ ଲୋ ଟୁ ମିଡ଼ିୟମରେ ରଖି ମସଲାକୁ ମୁଁ କଷୁଛି। ବେଶୀ ଜୋର ଦେଇଦେଲେ ମସଲାଟି ପୋଡ଼ିଯିବ ଆଉ ତା'ର ଟେଷ୍ଟ ଭଲ ଆସିନଥାଏ। ତା'ର କଞ୍ଚା ଭାପ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କଷିବା। ଦେଖନ୍ତୁ ସାଙ୍ଗମାନେ, ମସଲା ମୋର କଷିକି ରେଡ଼ି ହେଇଗଲାଣି। ସେଥିରେ ମୁଁ ଟିକେ ଅଳ୍ପ ପାଣି ଦେଇଦେବି ଆଉ ସେଥିରେ ମୁଁ ଗୋଟେ ତେଜପତ୍ର, ଗରମ ମସଲା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇ ଭଲ ଭାବରେ ମୁଁ କଷି ନେବି। ଏଠି କାଟି ରଖିଥିବା ଆଳୁ ଆଉ କାବୁଲି ବୁଟକୁ ଦେଇ ଭଲ ଭାବରେ ମୁଁ କଷି ନେବି। ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୋର କାବୁଲି ବୁଟ ଆଳୁ କଷି ହେଇଗଲାଣି। ସେଥିରେ ମୁଁ ଏବେ ପାଣି ଦେଇଦେବି। କାବୁଲି ବୁଟରେ ସାଙ୍ଗମାନେ ଟିକେ କମ୍ ପାଣି ଦେବେ, କାବୁଲି ବୁଟ ନହେଲେ ଫଳଫଳିଆ ଧରିବ, ମାନେ ପାଣିଚିଆ ଧରିବ। ମୁଁ ଏଠି ଅଟାକୁ ଗୋଳେଇ ନେଇଥିଲି। ସାଙ୍ଗମାନେ, ଅଟା ଗୋଳେଇବା ମୋର ସ୍କିପ୍ ହେଇଯାଇଛି। ମୁଁ ଅଟାରେ ଟିକେ କଳା ଜିରା ପକାଇଛି। ଆପଣମାନେ କଳା ଜିରା ନଥିଲେ ମେଥି ପାଉଡ଼ର, ମେଥି ପତ୍ର ମଧ୍ୟ ପକାଇ ପାରିବେ। ଏଠି ପରଟାକୁ ମୁଁ ବେଲି ନେଇଛି। ସେଥିରେ ଅଳ୍ପ ଟିକେ ତେଲ ଦେଇ ଚାରିଆଡ଼େ ସ୍ପ୍ରେଡ଼୍ କରିନେବି। ସେଥିରେ ଅଳ୍ପ ଟିକେ ଶୁଖିଲା ଅଟାକୁ ମୁଁ ଦେଇଦେବି, କାହିଁକିନା ମୁଁ ଲଚ୍ଛା ପରଟା ବନାଉଛି, ତା'ର ଲେୟାର ଭଲ ହେଇଥାଏ। ଦେଖନ୍ତୁ, ମୁଁ ଯେମିତି ଭାଙ୍ଗ କରି କରିକା କରୁଛି, ଆପଣମାନେ ସେମିତି ଭାଙ୍ଗ କରିକି ବନେଇବେ ବା କାଟିକି ମଧ୍ୟ ଗୋଲ କରିକି ନେଇପାରିବେ। ଦେଖନ୍ତୁ, ଏମିତି ମୁଁ କରିନେଇଛି।
ଦେଖନ୍ତୁ ସାଙ୍ଗମାନେ, ଏମିତି କରି ମୁଁ ସବୁଯାକ ପରଟାକୁ ବେଲି ନେବି। ଚାଲନ୍ତୁ, ଏବେ ପରଟାକୁ ଆମେ ସେକି ନେବା। ଦେଖନ୍ତୁ ସାଙ୍ଗମାନେ, ମୋର ଏମିତି ପରଟାଟା କେମିତି ଲେୟାର ଲେୟାର ହେଇଛି। ଚାଲନ୍ତୁ ପ୍ରସ୍ତୁତ କରିନେବା ସବୁଯାକ ପରଟା। ଏଠି ମୋର ପରଟା ରେଡ଼ି ହେଇଗଲା ଆଉ ତରକାରୀ ମଧ୍ୟ ରେଡ଼ି। ଚାଲନ୍ତୁ ସାଙ୍ଗମାନେ, କେମିତି ଲାଗିଲା ମୋର କାବୁଲି ବୁଟ ତରକାରୀ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ସରଳ ସହଜ ଉପାୟରେ ମୁଁ କାବୁଲି ବୁଟ ରାନ୍ଧିଥିଲି, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ ଆଉ କାବୁଲି ବୁଟ ସହିତ ଲଚ୍ଛା ପରଟା ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗିଥାଏ। ଚାଲନ୍ତୁ, ମୁଁ ଆଗ ଆପଣମାନଙ୍କ ପାଇଁ ଥାଳି ସଜେଇ ନେବି। ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ପରଟାଟି କେତେ ନରମ ହେଇଛି ଆଉ ଲେୟାର ଲେୟାର ମଧ୍ୟ ହେଇଛି। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ହେଇଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ଖାଇ ନିଅନ୍ତୁ ଆପଣମାନଙ୍କ ପାଇଁ ପ୍ରଥମ। ଦେଖୁଛନ୍ତି ତ କେତେ ନରମ ହେଇଛି। Thank you ମୋ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ।